ମଦ ପିଇ ଗାଡ଼ି ଚଲାଉଥିଲେ ବିଶ୍ୱ ଚାମ୍ପିୟନ, ଷ୍ଟାର୍ କ୍ରିକେଟରଙ୍କୁ ମାଡ଼ି ବସିଲା ପୁଲିସ, ଏବେ କୋର୍ଟରେ ହେବେ ହାଜର। କ୍ରିକେଟ ଦୁନିଆର ଜଣେ ଜବରଦସ୍ତ ବ୍ୟାଟର ତଥା ବିଶ୍ୱ ଚାମ୍ପିୟନ ଖେଳାଳି ଏବେ ଏକ ବଡ଼ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ମଦ ପିଇ ଗାଡ଼ି ଚଲାଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତ ରବିବାର ବିଳମ୍ବିତ ରାତିରେ ପୁଲିସ ପକ୍ଷରୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ବେଳେ ଏହି ଦିଗ୍ଗଜ ଖେଳାଳି ଜଣକ ଧରାପଡ଼ିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁଲିସ ଯାଞ୍ଚ କରୁଥିବା ଦେଖି ସେ ନିଜ ଗାଡ଼ିକୁ ଯାଞ୍ଚ ସ୍ଥଳରୁ କିଛି ଦୂରରେ ପୂର୍ବରୁ ଅଟକାଇ ପାର୍କ କରିଦେଇଥିଲେ, ଯାହାପରେ ପୁଲିସର ସନ୍ଦେହ ବଢ଼ିଥିଲା। ସୂଚନା ଅନୁଯାୟୀ, ଟ୍ରାଫିକ୍ ଏବଂ ହାଇୱେ ପାଟ୍ରୋଲ ଅଧିକାରୀମାନେ ତାଙ୍କ ପାଖକୁ ଯାଇ ଯାଞ୍ଚ କରିବା ପରେ ମଦ୍ୟପାନ କରିଥିବା ନେଇ ପ୍ରାଥମିକ ପୁଷ୍ଟି ହୋଇଥିଲା। ଏହାପରେ ସେ ବିଶ୍ୱବିଜୟୀ ତାରକାଙ୍କୁ ଗିରଫ କରି ପୁଲିସ ଷ୍ଟେସନ ନେଇଯାଇଥିଲା। ସେଠାରେ ପୁନର୍ବାର ଯାଞ୍ଚ ପରେ ତାଙ୍କ ରକ୍ତରେ ନିଶା ପରିମାଣ ଆଇନଗତ ସୀମାଠାରୁ ପ୍ରାୟ 2 ଗୁଣ ଅଧିକ ଥିବା ଜଣାପଡ଼ିଥିଲା। ଏବେ ଏହି ଗମ୍ଭୀର ମାମଲାରେ ତାଙ୍କୁ ଆସନ୍ତା ମେ ମାସରେ ଅଦାଲତରେ ହାଜର ହେବାକୁ ପଡ଼ିବ। ଏହି ବିଶ୍ୱ ବିଜୟୀ ଖେଳାଳି ଜଣକ ହେଉଛନ୍ତି ଅଷ୍ଟ୍ରେଲିଆର ଦିଗ୍ଗଜ batter David Warner. Police report ଅନୁଯାୟୀ, ଗତ ଏପ୍ରିଲ 5 ତାରିଖ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରେ ସିଡନୀର ମାଲବାର ରୋଡରେ ଏହି ଘଟଣା ଘଟିଥିଲା। ୱାର୍ଣ୍ଣର ପୂର୍ବରୁ ମଧ୍ୟ ଅନେକ ଥର ନିଜର କ୍ରୋଧ ଆଭିମୁଖ୍ୟ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି, ବିବାଦରେ ବି ଛନ୍ଦି ହୋଇଛନ୍ତି। କିନ୍ତୁ ଏଥର ମଦ୍ୟପାନ କରି ଗାଡ଼ି ଚଳାଇବା ତାଙ୍କ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି କରିପାରେ। ଡେଭିଡ୍ ୱାର୍ଣ୍ଣର 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ସେ ବିଭିନ୍ନ ଦେଶର ଫ୍ରାଞ୍ଚାଇଜି କ୍ରିକେଟ ଏବଂ ଟି20 ଲିଗ୍ ଖେଳୁଛନ୍ତି। ପାକିସ୍ତାନ ସୁପର ଲିଗ୍ ଖେଳିବା ପାଇଁ ସେ ପ୍ରସ୍ତୁତ ହେଉଥିବା ବେଳେ ଏହି ଆଇନଗତ ସମସ୍ୟା ତାଙ୍କ କ୍ୟାରିୟର ଏବଂ ସମ୍ମାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲଗାଇ ଦେଇଛି। ଏବେ ସମସ୍ତଙ୍କ ନଜର ଆସନ୍ତା ମେ ମାସର କୋର୍ଟ ଶୁଣାଣି ଉପରେ ରହିଛି। ୱାର୍ଣ୍ଣରଙ୍କ ପରି ଜଣେ ଅଭିଜ୍ଞ ତଥା ଅନ୍ତର୍ଜାତୀୟ ସ୍ତରର ସୁପରଷ୍ଟାର ଏଭଳି ବେପରୱା କାର୍ଯ୍ୟ କରିବା କ୍ରିକେଟ ପ୍ରେମୀଙ୍କୁ ମର୍ମାହତ କରିଛି। କେବଳ ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ମଧ୍ୟ ଜଣେ ଖେଳାଳି କିଭଳି ଶୃଙ୍ଖଳିତ ରହିବା ଉଚିତ, ସେ ନେଇ ଏବେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। ଅଷ୍ଟ୍ରେଲିଆ କ୍ରିକେଟରେ ୱାର୍ଣ୍ଣରଙ୍କ ଏକ ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ଏହି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଘଟଣା ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ବିଜ୍ଞାପନ ଜଗତରେ ତାଙ୍କର ଥିବା ପ୍ରଭାବ ଉପରେ କୁପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତା ମେ ମାସରେ ହେବାକୁ ଥିବା କୋର୍ଟର ଶୁଣାଣି ହିଁ ୱାର୍ଣ୍ଣରଙ୍କ ଭବିଷ୍ୟତ ସ୍ଥିର କରିବ। ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ଲାଇସେନ୍ସ ରଦ୍ଦ ହେବା ସହ ତାଙ୍କୁ ମୋଟା ଅଙ୍କର ଜରିମାନା କିମ୍ବା ଅନ୍ୟାନ୍ୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ପୂର୍ବରୁ ମଧ୍ୟ ଅନେକ ବିଦେଶୀ ଖେଳାଳି ଅନୁଶାସନହୀନତା ପାଇଁ ସମସ୍ୟାରେ ପଡ଼ିଥିବା ବେଳେ ୱାର୍ଣ୍ଣରଙ୍କ ଏହି ମାମଲା ଏବେ ଅନ୍ୟ ଯୁବ ଖେଳାଳିଙ୍କ ପାଇଁ ଏକ ଶିକ୍ଷା ସାଜିଛି। ସାରା ବିଶ୍ୱର ନଜର ଏବେ ସିଡନୀ ପୁଲିସର ଚାର୍ଜସିଟ୍ ଏବଂ ଅଦାଲତଙ୍କ ଆଭିମୁଖ୍ୟ ଉପରେ ରହିଛି। Bureau report, Kanak Digital.